ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆମ ସମସ୍ତଙ୍କର ଆରାଧ୍ୟ ଦେବତା। ପିଲାବେଳୁ ଆମେ ରାମଙ୍କର କାହାଣୀ ଶୁଣି ଆସିଛୁ। ରାମଙ୍କର ପିତୃସେବା, ଯେଉଁ ଆମର ପିଲାବେଳରୁ ଗୋଟେ କାହାଣୀ ଅଛି, ମାତା ପିତା ହିଁ ସର୍ବ। ତାଙ୍କର ମାତାଙ୍କର ଯେଉଁ ଇଏ ଥିଲା ଭକ୍ତି ତାଙ୍କ ବାପାଙ୍କ ପ୍ରତି, ଆଉ ସେ ଯେଉଁ ଗୋଟେ ଶପଥ କରିଥିଲେ ମାତା କୈକେୟୀ, ସେଇ ଶପଥକୁ ଇଏ କରିବା ପାଇଁ ସେ 14 ବର୍ଷର ଯେଉଁ ବନବାସ କଲେ, ଆଜିକାଲି ଯୁଗରେ ସେଇଟା ଗୋଟେ ଅନୁପ୍ରାଣିତ ସମସ୍ତଙ୍କ ପାଇଁ। ଆଉ ସେଇ ମାତୃ ଆଉ ପିତୃ ସେବା ଯଦି ଆମେମାନେ ଆମର ସେଇ ଧର୍ମ ସହିତକୁ ଜଡ଼ିତ କରିବା ବା ରାମଚନ୍ଦ୍ରଙ୍କର କଥାକୁ ନେଇକି ଚାଲିବା, ତାହେଲେ ଆମର ଏଇ ଯେଉଁ ଆଜିକାଲି ଯୁଗରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲୋକମାନେ ୟଙ୍ଗ ଜେନେରେସନ୍ ମାନେ ଅନୁପ୍ରାଣିତ ହୁଅନ୍ତେ, ତାହେଲେ ଆମର ଦେଶ ଆହୁରି ରାମରାଜ୍ୟ ହେଇଯାନ୍ତା, ନା ଚୋରି ରୁହନ୍ତା ନା କିଛି ଆଉ CCTV ନା ଏସବୁର ଯୁଗରେ ଏସବୁର ମାନେ କିଛି ଫାଇଦା ରୁହନ୍ତା।
କୁହାଯାଏ ଯେ ରାମଙ୍କୁ ଭକ୍ତି କଲେ ସର୍ବଶେଷ ମିଳିବ। ରାମଙ୍କ ଭକ୍ତି ଆଜି ଭଳି ପବିତ୍ର ଦିନରେ ଭାଗ୍ୟରେ ଥିଲେ ମିଳେ।
ଆପଣ ମନେ କରିବେ, ଯେତେବେଳେ ଆମର ସେତୁବନ୍ଧ ବନ୍ଧା ଯାଇଥିଲା, ସେତେବେଳେ ରାମଚନ୍ଦ୍ର ଶିବଙ୍କୁ ସେଠି ପୂଜା କରିଥିଲେ। ସେଇଭଳିଆ ଆମେ ଆମର ଏଇ ଯେଉଁ ହିନ୍ଦୁ ଧର୍ମଟା, ହିନ୍ଦୁ ଧର୍ମ ଆମର ପିଲାବେଳୁ ଆମେ ଶିଖି ଆସିଛୁ କେମିତି ଆମର ବିଭିନ୍ନ ଭଗବାନ ଆମର ପ୍ରତି ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ସେଇ ଅନୁପ୍ରାଣରେ ସେଇ ହିସାବରେ ଆମର ବଜରଙ୍ଗବାଲି ବି ରାମଙ୍କର କଥାରେ ଅନୁପ୍ରାଣିତ ହେଇଥିଲେ।
ଆଜି କାହା ସହିତ ଆସିଛନ୍ତି ଆଉ କ'ଣ ମାଗିଲେ ଠାକୁରଙ୍କୁ?
ଇଏ ମୋର ସହଧର୍ମୀ, ତାଙ୍କ ସହିତ ଆସିଛି। ସେ ଆଜି ଦିନ ସକାଳୁ ଉପବାସରେ ଅଛି, ତ ଦର୍ଶନ ପାଇଁ ଆମେ ଆସିଥିଲୁ। ବିଭିନ୍ନ ଅନ୍ୟ ମନ୍ଦିର ବି ଯିବୁ ଦର୍ଶନ କରିବା ପାଇଁ।
ଆପଣ କ'ଣ କହିବେ, ବାର୍ତ୍ତା ଦେବେ କ'ଣ ରାମର, କ'ଣ କହିବାକୁ ଚାହିଁବେ ଆଉ?
ନା, ଏଇଟା ଗୋଟେ ଆସ୍ଥାର ବିଷୟ। ଏଇଟା ଯେଉଁମାନଙ୍କ ଆସ୍ଥା ଅଛି ସେମାନେ କରିପାରିବେ। ଏମିତି ନୁହେଁ ଯେ ଏମିତି ଖାଲି ଖାଲି କିଏ କରିଦେବ। ତେଣୁ ଆସ୍ଥା ଥିବା ଦରକାର, ଭଗବାନଙ୍କ ପ୍ରତି ସେଇଭଳି ଭକ୍ତିଭାବ ଥିବା ଦରକାର, ଯେଉଁଥିପାଇଁ ଜଣେ ରାମଙ୍କ ପ୍ରତି ଉପବାସ ବି ରହିପାରିବ ଆଉ ଦର୍ଶନ କରିବା ପାଇଁ ଇଚ୍ଛୁକ ବି ହେବ ଯେ ମୁଁ ଯାଇକି ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.